ତାତିରେ ନୂଆ ରେକର୍ଡ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଏବେ ଅଗ୍ନିବର୍ଷା ହେଉଛି। ଆଜି ବି ଜଳୁଛି ରାଜଧାନୀ। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ଏଠି ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ଚଳିତ ବର୍ଷରେ ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା ବୋଲି କୁହାଯାଉଛି। ସେହିଭଳି ଝାରସୁଗୁଡ଼ାରେ 41.4 ଡିଗ୍ରୀ, ସମ୍ବଲପୁର ଏବଂ ଚାନ୍ଦବାଲିରେ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏପଟେ ଆସନ୍ତାକାଲିଠୁ 3 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 25 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି ହୋଇଛି। 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜ, ଏହା ସହିତ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡିକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିବା ନେଇ ସମ୍ଭାବନା ରହିଛି।
ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ଛଡ଼ା ଦିନରେ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆମର ବର୍ତ୍ତମାନ ତାପମାତ୍ରା ଆଗାମୀ 2 ଦିନରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଯେଉଁଟାକି ଆଗାମୀ 4 ଦିନ, 4ରୁ 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ ଯେଉଁ ରହୁଛି 48 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ। ଏଇ ଯେଉଁ ତାପମାତ୍ରାର ବୃଦ୍ଧି ଫଳରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। 25ରୁ 28 ତାରିଖ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ ୱେଭ୍ କଣ୍ଡିସନ ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ଏବଂ 28 ତାରିଖରେ ଆମର ପାଖାପାଖି 5 ଜିଲ୍ଲାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ ମୟୂରଭଞ୍ଜ ଏହି 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଥିବାରୁ ଲୋକମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଛି। ମୁଖ୍ୟତଃ ଭାବରେ ପିକ୍ ଆୱାର, ଯେଉଁଟାକି ଦିନ 11ରୁ ଦିନ 3 ମଧ୍ୟରେ ସର୍ବାଧିକ ତାପମାତ୍ରା ରହୁଛି, ସେ ସମୟରେ ସମ୍ବେଦନଶୀଳ ବ୍ୟକ୍ତି, ରୋଗୀ, ବୟସ୍କ ବ୍ୟକ୍ତି ତଥା ଛୋଟ ପିଲା ଏଇ ଯେଉଁ ଉତ୍ତାପରୁ ନିଜକୁ ଦୂରେଇ ରଖିବା ସହିତ ବାହାରୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ତେବେ ଆଜି ଖାସ କରିକି 24 ଘଣ୍ଟା ଭିତରେ ଏବଂ ଆଜି ଦିନ 2:30 ସୁଦ୍ଧା ରେକର୍ଡ ହୋଇଥିବା ଦିନ ତାପମାତ୍ରା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ଅଧିକ ପାରା ରେକର୍ଡ ହୋଇଛି ଏବଂ ଏ କ୍ଷେତ୍ରରେ ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ମଧ୍ୟ ରାଜଧାନୀ ପଛରେ ପକାଇ ଦେଇଛି। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୌମ୍ୟ, ଏବେ ଯେତିକି ଖରା ହେଉଛି, ଲୋକ ବାହାରିବା ଆଗରୁ 100 ଥର ଚିନ୍ତା କରୁଛନ୍ତି ଯେ ଆମେ ବାହାରକୁ ଯିବୁ କି ନାହିଁ। ତାରି ଭିତରେ ଆଜି 43.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। କେତେ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ଖରାର ତାତିର?
ଦେଖନ୍ତୁ ପ୍ରବୀଣ, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ପୂର୍ବ ଓଡ଼ିଶାରୁ ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତର ଓଡ଼ିଶା, ସବୁଠି ପାଦ ଥାପିଛି ତାତି। ଆକାଶରୁ ଝରୁଛି ଅଗ୍ନିବର୍ଷା, ସାରା ସହର ଜଳୁଛି। ଯେ ଦେଖିବା ଆଜି ଦିନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଭୁବନେଶ୍ୱରର ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଗୋଟେ ପଟେ ଦେଖିବା ଆମେ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଏବଂ ଲୋକମାନେ ବିନା କାରଣରେ ଘରୁ ମଧ୍ୟ ବାହାରୁ ବାହାରୁନାହାନ୍ତି ଏବଂ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଷ୍ଟଲ୍ ଆଗରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଯଦି ଲେମ୍ବୁ ପାଣି ହେଉ, ଚୁସ୍କି ହେଉ, ଥଣ୍ଡା ଫଳ ହେଉ, ସବୁଠି ଲୋକଙ୍କର ଭିଡ଼ ଜମୁଛି, ବେପାର ମଧ୍ୟ ହେଉଛି। ଯେଉଁଭଳି ଭାବେ ଦିନ 11ଟା ପରେ ପରେ ଘରୁ ବାହାରକୁ ବାହାରିବା ସମ୍ଭବକର ହେଇପାରିନାହିଁ। ଯେଉଁଭଳି ଭାବେ ଭୁବନେଶ୍ୱରର ତାପମାତ୍ରା 2 ଦିନ ହେବ 40 ଡିଗ୍ରୀ ଉପରେ ରହୁଛି, ଭୁବନେଶ୍ୱରରେ ଗୋଟେ ପକ୍ଷେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ଆଲୋଚନା କରିବା କିଛି ଲୋକ। ଆଜ୍ଞା, ଭୁବନେଶ୍ୱର ତାପମାତ୍ରା ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଭୁବନେଶ୍ୱରରେ ଗୋଟେ ପଟେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଭୁବନେଶ୍ୱରରୁ ଘରକୁ ବାହାରିବା ଗୋଟେ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ମ୍ୟାଡ଼ାମ, କ'ଣ କହିବେ, ଭୁବନେଶ୍ୱର ତାପମାତ୍ରା 40 43 ଡିଗ୍ରୀ ଛୁଇଁଛି, କେତେ ଅସହ୍ୟ ହୋଇପଡ଼ୁଛି? ନିଶ୍ଚିତ ପ୍ରବୀଣ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳିଆ ଭୁବନେଶ୍ୱର ତାପମାତ୍ରା ଦିନକୁ ଦିନ ବୃଦ୍ଧି ହେବାରେ ଲାଗୁଛି, ଆମେ ଦେଖିବା ସବୁଠୁ ଉତ୍ତପ୍ତ ସହର ଆଜି ଭୁବନେଶ୍ୱର ପାଲଟିଛି। ଭୁବନେଶ୍ୱରରେ 43 ଡିଗ୍ରୀ ଅଛି। ଆଗକୁ ମଧ୍ୟ ଆହୁରି 2 ଦିନ ଏଇଭଳିଆ ତାପମାତ୍ରା ଲାଗି ରହିବା। ଏ ଆମ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ରାଜମହଲ, ଯେଉଁ ଆମର ମାଷ୍ଟର କ୍ୟାଣ୍ଟିନ୍ ମାର୍କେଟ ବିଲ୍ଡିଂର ଚିତ୍ର, ଯେଉଁଠିକି ସବୁବେଳେ ଗହଳି ଲମ୍ବିଥାଏ। ଖରା ପାଇଁ ଯଦି କହିବା ଆମେ ଗୋଟେ ପକ୍ଷେ ଲୋକ ଆସୁନାହାନ୍ତି।
ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଜନଗହଳି ଠପ୍ ହୋଇପଡ଼ିଛି। ଆମେ ଦେଖିବା, ଭୁବନେଶ୍ୱର ସବୁଠୁ 43 ପଏଣ୍ଟ ଡିଗ୍ରୀ ଥିଲା ବେଳେ ଝାରସୁଗୁଡ଼ାରେ ମଧ୍ୟ 41.4 ଅଛି ଏବଂ ସମ୍ବଲପୁରରେ 40.8 ଅଛି ଏବଂ ଚାନ୍ଦବାଲିରେ 40.8 ଅଛି। ହୀରାକୁଦରେ 40 ପଏଣ୍ଟ ଥିଲାବେଳେ କେନ୍ଦୁଝରରେ ମଧ୍ୟ 40 ଅଛି।
ଲୋକଙ୍କ ପାଇଁ ତାତି ଅସହ୍ୟ ହେଲାଣି ଏବଂ ଏହାର ମୁକାବିଲା କେମିତି କରିବେ ଲୋକ ଚିନ୍ତାଗ୍ରସ୍ତ ହେବେ।
ବାଲେଶ୍ୱର
ତାରି ଭିତରେ ଏଭଳି ତାପମାତ୍ରା ଆଉ କେତେ ସମୟ ପାଇଁ ରହିବ ତା ବି ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ, କାରଣ ଏଠି ଲୋକଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ଖରା ଏବଂ ବଢ଼ୁଥିବା ତାତି। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆଜିର ଦିନରେ 2:30 ସୁଦ୍ଧା ଆମେ ଯାହା ଦେଖୁଛୁ ରେକର୍ଡ ଛୁଇଁଛି ଏବେ ରାଜଧାନୀ, ଯେଉଁ ଜାଗାରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ସ୍ଥିତି ସାର୍ ରାଜଧାନୀରେ ଆଉ କେତେ ଦିନ ପାଇଁ ରହିପାରେ?
ନମସ୍କାର ପ୍ରବୀଣ ବାବୁ। ବର୍ତ୍ତମାନ ଆପଣ ଯାହା କହିଲେ, ଗୋଟେ ରେକର୍ଡ ହେଇଛି 43 ଡିଗ୍ରୀ ସେଣ୍ଟିଗ୍ରେଡ ଭୁବନେଶ୍ୱରରେ। ମତେ ଲାଗୁଛି ସେଟା ରାଜ୍ୟର ବୋଧେ ସବୁଠୁ ଉତ୍ତପ୍ତ ଟେମ୍ପରେଚର ରେକର୍ଡ ହବ। ବର୍ତ୍ତମାନ କୋଷ୍ଟାଲ ଓଡ଼ିଶାରେ ଏମିତି ଗୋଟେ ଆଇସୋଲେଟେଡ ପକେଟ ଭୁବନେଶ୍ୱର ଅଛି, ନହେଲେ ମେଜର କୋଷ୍ଟାଲ ପକେଟ୍ସରେ ଲାଗୁଛି 41ରୁ 42 ଭିତରେ ରହିବ। ଆଉ ମୋଷ୍ଟଲି ଯୋଉ ଟେମ୍ପରେଚର ବୃଦ୍ଧି ହେବାର ବର୍ତ୍ତମାନ ଚାନ୍ସେସ୍ ଲାଗୁଛି ସେ ପଶ୍ଚିମ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା। ତେଣୁ ଏଇ ପରିସ୍ଥିତି କଣ୍ଟିନ୍ୟୁ କରିବ। ବର୍ତ୍ତମାନ ଆଜି 24 ତାରିଖ, ଆମେ ଆହୁରି ବର୍ତ୍ତମାନ ମତେ ଯାହା ମଡେଲ ପ୍ରୋଜେକ୍ସନ ଦେଖିଲା ଲାଗୁଛି ଯେ ଅପ୍ ଟୁ ମେ 2 ପର୍ଯ୍ୟନ୍ତ, 2-3 ପର୍ଯ୍ୟନ୍ତ ଏ କଣ୍ଟିନ୍ୟୁ ହେଇପାରେ, ତାପରେ ରିଡ୍ୟୁସ ହେଇପାରେ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ରହୁଛି ଯେ ଗୁଳୁଗୁଳି ସମସ୍ୟା ବି ଦେଖାଯିବ, କାରଣ ଟିକେ ମଏଶ୍ଚର ଇନକର୍ସନ ହଉଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ।
କିନ୍ତୁ ସାର୍ ଆମେ ଦେଖିଛେ, ପ୍ରଫେସର ପଟ୍ଟନାୟକ, ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ଖରା ଅନୁଭୂତ ହେଉଥିଲା ଯେତେବେଳେ ଆମେ କାଳବୈଶାଖୀର ଚିତ୍ର ମଧ୍ୟ ବିଭିନ୍ନ ଜାଗାରେ ଦେଖିଥିଲେ ତା ପୂର୍ବରୁ। କିନ୍ତୁ ଦେଖନ୍ତୁ ଏଠି ରାଜଧାନୀ ଭୁବନେଶ୍ୱରର ଦିନକୁ ଦିନ ତାପମାତ୍ରା ବଢୁଛି ସାର୍, ଏବଂ ଏକଥା କୁହାଯାଇପାରେ କି ଆଗକୁ ଯେମିତି ପଶ୍ଚିମ ଓଡ଼ିଶାରେ ଆମେ ତାତି ଅନୁଭବ କରୁଥିଲେ, ଖରା ଦେଖୁଥିଲେ, ଠିକ୍ ସମାନ ଧରଣରେ ଏଠି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମେ ତାତି ଦେଖିବା, ଖରା ଦେଖିବା?
ନାଇଁ, ରାଜଧାନୀ ଭୁବନେଶ୍ୱରରେ ମତେ ଲାଗୁଛି କିଛିଟା ଲୋକାଲ କଣ୍ଡିସନ ରହୁଛି ଯୋଉଟା କି ଟିକେ ବଢେଇ ଦଉଛି ତାତି, କିନ୍ତୁ ମେଜର ତାତିଟା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା ଫିଲ୍ କରିବ। ଆପଣଙ୍କର ବର୍ତ୍ତମାନ ଟେମ୍ପରେଚର ପ୍ରୋଜେକ୍ସନ ରହୁଛି 28 ତାରିଖ ପର୍ଯ୍ୟନ୍ତ 44 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, ଆଉ ସେଇଟା ମୋଷ୍ଟଲି ପଶ୍ଚିମ ଓଡ଼ିଶାରେ ହିଁ ସେଟା ମାନେ ପରିଲକ୍ଷିତ ହେଲା ଭଳିଆ ଲାଗୁଛି। ଭୁବନେଶ୍ୱରରେ ମତେ କାହିଁ ଲାଗୁନି ଆଉ ବଢିଲା ଭଳିଆ। 43 ଆଜି ପିକ୍ ଅଛି, ତାପରେ ଏବେ ରିଡ୍ୟୁସ କରିବା ଆରମ୍ଭ କରିବ କୋଷ୍ଟାଲ ପକେଟ୍ସରେ। ମେଜରଲି ଲାଗୁଛି ଯୋଉ ଟେମ୍ପରେଚର ବଢିବ ସେ ପଶ୍ଚିମ ଓଡ଼ିଶା ଆଉ କିଛିଟା ସେଣ୍ଟ୍ରାଲ ପକେଟରେ ବଢିବ, ଆଉ 28 ତାରିଖ ପରେ ମେ ବି କିଛିଟା ସ୍ଥାନରେ 45 ଡିଗ୍ରୀ ଉପରେ ମଧ୍ୟ ଚାଲିଯିବାର ସମ୍ଭାବନା ରହୁଛି।
ଆଚ୍ଛା, 28 ତାରିଖ ପରେ ପରେ ଆହୁରି ମଧ୍ୟ ବଢ଼ିବ ତାପମାତ୍ରା, ଇଏ ହେଉଛି ସବୁଠୁ ବଡ଼ ଚିନ୍ତା। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।